ଆସିଗଲ? ଆସ ଆସ ଆସ। ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ଦେଖ, ଇଏ ହଉଛି ଶ୍ମଶାନର ଚିତାଭସ୍ମ। ନାଗୁଣୀ ଉପରେ ପଡ଼ିବା ମାତ୍ରକେ ସେ ଶେଷ ହେଇଯିବ। ଶୁଣ, ମୋ ପାଖରେ ଗୋଟେ ପୁଡ଼ିଆ ଅଛି, ମୁଁ ତାକୁ ନେଇ ଆମ ଘର ଭିତରେ ପକେଇଦେବି। କାବ୍ୟା, ତୁ ଏ ପୁଡ଼ିଆ ନେଇକିରି ତମ ଘର ଦୁଆର ବନ୍ଧରେ ପକେଇଦେବୁ। ନାଗୁଣୀ ଦେହରେ ନାଗିବା ମାତ୍ରେ ସେ ଶେଷ ହେଇଯିବ।
ଭାଇ, ଆଉ ଲେଟ୍ କରନି, ଚାଲ।
ହଉ, ଚାଲ।
ରାଣୀମାଙ୍କ କ୍ଷତି କରିବା ପାଇଁ ରଞ୍ଜିତ ବୋଧେ ଏମାନଙ୍କୁ କିଛି ଜିନିଷ ଦେଲା। ମୋତେ ଶୀଘ୍ର ଘରେ ପହଞ୍ଚିବାକୁ ହବ, ଆଉ ରାଣୀମାଙ୍କୁ ପ୍ରଥମେ ସୁରକ୍ଷା ଦେବାକୁ ପଡ଼ିବ। ଏ ରଞ୍ଜିତ କଥା ମୁଁ ପରେ ବୁଝିବି।
ଆରେ ରେ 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 ରେ, ମ୍ୟାଡ଼ାମ, ଇଏ କ'ଣ ଚାଲିଛି? ଓ, ମୁଁ ତମକୁ ପଠେଇଲି ରେଷ୍ଟ ନେବାକୁ, ଘର କାମ କରିବାକୁ ନୁହଁ।
ନନ୍ଦୁ, ତମେ ଜମା ବ୍ୟସ୍ତ ହୁଅନି, ମୋ ଦେହ କିଛି ବି ଖରାପ ହେଇନି। ଘରର ଅବସ୍ଥା ଯାହା, ମନଟା ଟିକେ ଭଲ ଲାଗୁନି, ସେଇଥିପାଇଁ ଥକା ଲାଗୁଛି।
ଆଚ୍ଛା ଆଚ୍ଛା, ହଉ, ଠିକ ଅଛି। ଜୁସ୍ ପିଅ, ଥକାପଣ ଦୂର କର, ଘର କାମ ମୁଁ କରିଦେବି। ଧର ଧର ଧର।
ମୋ ସାଙ୍ଗରେ ଇଏ କ'ଣ ଘଟି ଚାଲିଛି ନନ୍ଦୁ? କେତେବେଳେ ହାତ ପଡ଼ିଯାଉଛି ତ କେତେବେଳେ ଦେହ ଝାଇଁ ଝାଇଁ ହେଇଯାଉଛି। ଆଉ ଏବେ ଦେଖ, ଏ ଗ୍ଲାସ୍ ମନକୁ ମନ ଭାଙ୍ଗିଯାଇ ମୋ ହାତରୁ ଗଳି ପଡ଼ିଲା। ନନ୍ଦୁ, ନନ୍ଦୁ, ମୋତେ ଭାରି ଭୟ ଲାଗୁଛି, କିଛି ବିପଦ ଆସୁନି ତ?
ଆରେ, ସେ କଥା କଣ ଭାବୁଛ? ତମ ହାତକୁ ଦେଖ। ଓହୋ, ବସିଲ, ବସ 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 ବସ। ମେଡିସିନ ବକ୍ସ କୋଉଠି ଅଛି? ହଉ ହଉ, ରୁହ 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 ରୁହ। ଦେଖି, ଟିକେ ରୁହ ଟିକେ। ଓହୋ।
ବାह ବାह ବାह, ଦେଖନ୍ତୁ ଆଣ୍ଟି, ଦେଖନ୍ତୁ, ଦିନ ବେଳଟାରେ ଉଦ୍ଭବ ନଥିଲା ବେଳେ ଦି ଜଣ କେମିତି ଖୁଲ୍ଲମ ଖୁଲ୍ଲା ପ୍ୟାର କରୁଛନ୍ତି। ବାह! ଇଏ ଯେତେବେଳେ ଠାରୁ ଘରକୁ ଆସିଲାଣି, କିଛି ନା କିଛି ବାହାନା କରିକି ଗୁଞ୍ଜନ ପାଖକୁ ଚାଲି ଆସୁଛି। ମୁଁ ବା ଏମାନଙ୍କୁ କେତେ ଥର ଏମିତି ଅବସ୍ଥାରେ ଦେଖିଛି। ଛି, ମତେ କହିବାକୁ ବି ଲାଜ ଲାଗୁଛି।
ହଁ, ପୁରୁଣା ନିଆଁ ହାୱା ପାଇଲେ ତ ଜୋରେ ଜଳି ଉଠିବ ନା।
ମାନେ ଆଗରୁ ବି?
ହଁ, ବାହାଘର ଆଗରୁ ତ ଦି ଜଣଙ୍କ ଚକ୍କର ବି ଥିଲା। ଉଦ୍ଭବକୁ ନ ଜଣେଇ ଗୁଞ୍ଜନ ତ ୟା ସାଙ୍ଗରେ ନିଜର ନିର୍ବନ୍ଧ ବି କରିଦେଇଥିଲା। କିନ୍ତୁ ଉଦ୍ଭବ ତ ତା ଆଖିରେ ପ୍ରେମର ଅନ୍ଧପୁଟୁଳି ବାନ୍ଧିକି ବୁଲୁଥିଲା, ତାକୁ କିଛି ଦେଖାଗଲାନି। ଏବେ ହେଲେ ତ ଆଖି ଖୋଲନ୍ତା, ଏବେ ବି ସେ ଅନ୍ଧ ହେଇକି ରହିଛି।
କିମିଆ ଜାଣିଛି ଲୋ, କିମିଆ। ଗୋଟେ ପଟେ ୟା ସହିତ ରାସଲୀଳା କରୁଛି, ଆଉ ଆର ପଟେ ମୋ ପୁଅକୁ ନଚଉଛି।
ଆଉ ଇଏ ନନ୍ଦୁ, ଇଏ ବାହାଘର ନାଁ ବି ଧରୁନି। ଏପଟେ ତ ପେଟ ପୁରି ଯାଉଛି, ରୋଷେଇ କରିବା ଆଉ କ'ଣ ଦରକାର?
ଆଉ ଇଏ ଗୁଞ୍ଜନ କି ପେଟ ପାଇଛି କି ଜାଣି, ସମୁଦ୍ରଟାକୁ ଯଦି ପିଇଦବ ତଥାପି ଆ ଶୋଷ ମରିବନି।
ଚୁପ୍ ଚୁପ୍ ହେଇଯା କହୁଛି।
କହ, କାନ୍ଥ ବାଡ଼ରେ ବି କାନ ଅଛି। ଶୁଣୁ, ମୁଁ ଗୋଟେ ଖାସ କାମ ପାଇଁ ଆସିଛି। ଏଇଟା ରଖେ, ଏଇଟା ହଉଛି ଶ୍ମଶାନର ଚିତା ଭସ୍ମ। ଘର ଭିତରେ ଚାରିଆଡ଼େ ଛିଞ୍ଚି ଦେ।
ମାମୁଁ, ଶ୍ମଶାନ ପାଉଁଶ?
ପାଉଁଶ ନୁହଁ ଲୋ ମା, ଇଏ ହଉଛି ଆମ ମୁକ୍ତିଦାତା। ସେଇଥିପାଇଁ କହୁଛି, ଏ ପାଉଁଶକୁ ସବୁଆଡ଼େ ବିଞ୍ଚି ଦେ। ସେ ନାଗୁଣୀ ଦେହରେ ଲାଗିଲେ ନା, ସେ ସେଇଠି ଖତମ ହେଇଯିବ।
ଠିକ ଅଛି ମାମୁଁ।
ଆରେ ବାପା ଜିତୁ, ତୁ ଆମର କେତେବେଳେ? ଇଏ ତମେ ମାମୁଁ ଭାଣିଜୀ ଦି ଜଣ ଯାକ କଣ ପୁଟୁରୁ ପୁଟୁରୁ ହଉଛ? ମତେ କହିବନି?
ବୋଉଲୋ, ମୋ ହାତରେ ଜମା ସମୟ ନାହିଁ। ମୁଁ ଆସେ, ସାଙ୍ଗେ ସାଙ୍ଗେ ପଳେଇବି, ଗୋଟେ ଜରୁରୀ କାମ ଅଛି। ଶୁଣୁ, ଅପାକୁ ତୁ କହିଦେବୁ। ମୁଁ ଯାଉଛି, ମୁଁ ଆସିଲେ କହିବି ତତେ ସବୁ।
କୁଆଡେ ଆଇଥିଲ, କୁଆଡେ ପଳଉଛ?
ଆଲୋ, ତୁ ସେଥିରୁ କଣ ପାଇବୁ? ବାଟ ଛାଡ଼, ମୁଁ ଯାଏ।
ଏଇଟି ମଣି, ତେମେ ଯୋଉ ପାଇଁ ନସର ପସର ନା, ଆମେ ସେଇ କଥା ଜାଣି।
ସେ ଶାସ୍ତ୍ର ପୁରାଣ ମତେ ଶୁଣା ନା, ବାଟ ଛାଡ଼, ମୁଁ ଯାଏ।
ରୁହ ବା।
କଣ ରୁହ ବା?
ଭଲରେ କହୁଛି, ପୁଲିସ ପାଖରେ ଯାଇ ଧରା ଦିଅ। ସେଥିରେ ତମର ମଙ୍ଗଳ ହବ ଆଉ ସମିତିଙ୍କର ମଙ୍ଗଳ ହବ। ନହେଲେ
ନହେଲେ କଣ ହବ? ନିଜ ସୀମା ଭିତରେ ରହ, ମୁଁ ଆସିବା ଯାଏ ଅପେକ୍ଷା କର। ଆଲୋ, ମୁଁ ବାଦଶାହ ହେଇ ଫେରିବି, ଆଉ ତୁ ରାଣୀରୁ ହେଇଯିବୁ ବେଗମ। ବୁଝୁ, ମୁଣ୍ଡରେ ପୁରା ଭାବୁଥା, ମୁଁ ଆସୁଛି।
ଦେଖିଲ ତ ମାଇଁ, ସିଏ ତମ ସ୍ୱାମୀ ହିସାବରେ ଯେତିକି ନୁହଁ, ମୋ ମାମୁଁ ହିସାବରେ ତାଠୁ ବହୁତ ଅଧିକା। ସେଥିପାଇଁ ମୋ ସାଙ୍ଗରେ କଥା ହେଲା ବେଳେ ଜଗି ରଖି କଥାବାର୍ତ୍ତା କରିବ, ମନେ ରହିଲା? ଚଲ।
ଯାହାର ମନ ଯେମିତି, ସେ ଅନ୍ୟମାନଙ୍କୁ ବି ସେଇ ଅନୁସାରେ ବିଚାର କରେ। କିଛି ନ ବୁଝି ନ ସୁଝି ଅନ୍ୟକୁ ଏମିତି ଦୋଷ ଦେବା ତମ ଭଳି ମୂର୍ଖମାନଙ୍କର ହିଁ କାମ। ଦେଖ, ଏ ଭଙ୍ଗା ଗ୍ଲାସକୁ ଦେଖ। ଏଇଟା ଭାଙ୍ଗି ଯାଇ ମୋ ହାତରେ ପଶି ଯାଇଥିଲା। ନନ୍ଦୁ ସେଇଟାକୁ ବାହାର କରୁଥିଲା।
ଆଣ୍ଟି, ଦେଖୁଛନ୍ତି ଆଣ୍ଟି, ଏବେ କେମିତି ସଫେଇ ଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼େଇ ନେବାକୁ ଚାହୁଁଛି।
ଠିକ ଅଛି, ମୁଁ ଏବେ ଆଉ ଏ ବିଷୟରେ କାହାକୁ ସଫେଇ ଦେବିନି। କିନ୍ତୁ ବାବା ଆଉ ଉଦ୍ଭବ ଆସିଲା ପରେ ମୁଁ ସମସ୍ତଙ୍କ ସାଙ୍ଗେ ଏ ବିଷୟରେ କଥା ହେବି।
ଉଦ୍ଭବ ଆଉ ଅଙ୍କଲ କଣଟା ଜାଣିଛନ୍ତି ଯେ ସେମାନେ ବିଚାର କରିବେ? ହଁ, ଆରେ ସତଟା କଣ ସେଇଟା ମୁଁ ନିଜ ଆଖିରେ ଦେଖିଛି। ମୁଁ ଦେଖିଛି ତମେ ଦୁହେଁ।
ତତେ କହିଦଉଛି, ତୁ ତ ସୀମା ଭିତରେ ରହ। ନିଜେ ଯେମିତି ସମସ୍ତଙ୍କୁ ସେଇ ଆଖିରେ ଦେଖୁଛୁ। ନିଜେ ତ ଜବରଦସ୍ତି ଘରେ ରହିଛୁ, ପୁଣି ମୋ ସ୍ୱାମୀଙ୍କ ଉପରେ ଖରାପ ନଜର ପକାଇ ତାଙ୍କୁ ନିଜର କରିବାକୁ ଚାହୁଁଛୁ। ସେଇଥିପାଇଁ ଏତେ ସବୁ ଡ୍ରାମା କରୁଛୁ। ମା, ଦୟାକରି ମତେ ଘୃଣା କରିବା ଛାଡ଼ନ୍ତୁ ଆଉ ଏ ଝିଅକୁ ସମର୍ଥନ କରନ୍ତୁନି। ଆପଣ ମୋ ଶାଶୁ, ମୋ ମା ଭଳି, ସେଇଥିପାଇଁ ମୁଁ ଆପଣଙ୍କ ସାଙ୍ଗେ ଯୁକ୍ତି କରିବାକୁ ଚାହୁଁନି।
ମୁଁ କିନ୍ତୁ ଚୁପ୍ ରହିବିନି। ଏ କଥାର ଗୋଟେ ଶେଷ ମୀମାଂସା ହବ। ଏପଟ ନହେଲେ ସେପଟ।
ଏଇଟା ନେ, କେହି ଆସିବା ଆଗରୁ ଏ ବିଭୂତି ଦ୍ୱାର ମୁହଁ ଚାରି ପାଖରେ ପକେଇଦେ।
ଭାଇ, ଚଲ।
ନବୀନ ଆଉ କାବ୍ୟାକୁ ଏ ଶ୍ମଶାନ ଭସ୍ମ ରଞ୍ଜିତ ଦେଇଛି ମତେ ମାରିବା ପାଇଁ ତାହେଲେ। କିନ୍ତୁ ଟିକେ ବି ଖାଲି ଜାଗା ଛାଡ଼ି ନାହାନ୍ତି। ମୁଁ ଏବେ ଭିତରକୁ ଯିବି କେମିତି?
ଆଣ୍ଟି, ମୁଁ ଗୋଟେ ଛୋଟ ପିଲା ହେଇଛି। ଗୁଞ୍ଜନ ମତେ ଏମିତି ମାରିଲା, ଏମିତି ମାରିଲା। ମୋ ଡାଡି ମମି ବି ମତେ ଏମିତି କେବେ ବି ମାରି ନଥିଲେ।
ଆରେ ମା, ଟିକେ ଧୈର୍ଯ୍ୟ ଧର ତୁନି। ହଁ,
କେମିତି କିଏ ଏଥିରେ ଧୈର୍ଯ୍ୟ ଧରିକି ରହିବ ମା? ସେ ଗୁଞ୍ଜନ ତ ସବୁ ସୀମା ଟପିଗଲାଣି।
କ'ଣ ହେଇଛି ମାନସୀ, ତମେ କାନ୍ଦୁଛ କାହିଁକି?
ଶାଶୁମା, କ'ଣ ହେଇଛି ୟାର?
କ'ଣ ଆଉ ହବ, ଏଡ଼େ ବଡ଼ ପିଲା ଉପରକୁ ଗୁଞ୍ଜନ ହାତ ଉଠେଇଛି। ଶତ୍ରୁ ବି ଏମିତି ମାରିବନି।
ତାହେଲେ ଆମକୁ ତ ବଢ଼ିଆ ସ୍କୋପଟେ ମିଳିଗଲା। ଏଇ ଟପିକକୁ ନେଇକି ଆମେ ଉଦ୍ଭବକୁ ଏମିତି ବୁଝେଇଦେବା ଯେ ତାଙ୍କ ନଜରରେ ଗୁଞ୍ଜନ ପୁରା ତଳକୁ ଖସିଯିବ।
ସେ କଥା କ'ଣ କହୁଛ କାବ୍ୟା? ସେ ଗୁଞ୍ଜନ ଆଉ କ'ଣ ଗୁଞ୍ଜନ ହେଇକି ଅଛି? ସିଏ କ'ଣ ଖାଲି ମାନସୀକୁ ମାରିଛି, ମାକୁ ବି ଏମିତି ଭାଷା କହିଲା ଯେ ମା ପାଟି ବି ପୁରା ବନ୍ଦ ହେଇଗଲା।
ଆମେ ବି ତ ପାଟି ବନ୍ଦ କରିଦେବା। ଆମେ ସମସ୍ତେ ମିଶିକି ତା ବିରୁଦ୍ଧରେ ଲାଗିଯିବା, ଦେଖିବା କ'ଣ ହେଉଛି।
କାବ୍ୟା ଠିକ କହୁଛି, ଆମେ ସମସ୍ତେ ମିଶିଗଲେ ସିଏ ଜଣେ କ'ଣ କରିପାରିବ?
କାମ ହେଇଗଲା ଗୁରୁଦେବ, କାମ ହେଇଗଲା। ଏବେ ସେ ନାଗୁଣୀ ଆଉ ଆମ କବଳରୁ ବର୍ତ୍ତିଯିବନି, ତାର ଶେଷ ସମୟ ଆସିଗଲା ଗୁରୁଦେବ।
ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି। ଆରେ, ଶତ୍ରୁକୁ ଦୁର୍ବଳ ଭାବିବା ଯେତିକି ବଡ଼ ମୂର୍ଖାମି, ନିଜକୁ ଅତି ବଡ଼ ଭାବିବା ସେତିକି ବଡ଼ ଭୁଲ। କିଏ ଜାଣେ କେତେବେଳେ ତୋ ଶତ୍ରୁ ତୋ ପଛ ପଟୁ ଆସି ତତେ ଚୋଟ ନ ମାରିବ।
କଣ କହୁଛନ୍ତି ଗୁରୁଦେବ?
ହେ ଭୋଳାନାଥ, ମତେ ସାହାଯ୍ୟ କର ପ୍ରଭୁ। ମୁଁ କେମିତି ଘର ଭିତରକୁ ଯାଇପାରିବି, ମତେ ପଥ ଦେଖାଅ।
ଏଠି ପାଉଁଶ ଗୁଡ଼ା କିଏ ପକେଇଲା?
ଦେଖୁନ, ଏ ଦୁଆର ମୁହଁଟା ପୁରା ଅସନା ହେଇଯାଇଛି।
ହେ ଭୋଳାନାଥ, ତମ କରୁଣା ଅପାର।
ଓ ହୋଇ, କୁଆଡ଼େ ଯାଇଥିଲ ତୁମେ? ମୁଁ ତମକୁ ଏଇନା ଖୋଜିବାକୁ ଯାଉଥିଲି। ଜାଣିଛ, ଗୁଞ୍ଜନ ତମକୁ ନ ଦେଖି କେତେ ବ୍ୟସ୍ତ ହେଉଛନ୍ତି।
କାଇଁ, କଣ ହେଇଛି କି?
ମୁଁ ଗୁଞ୍ଜନ ପାଇଁ ଜୁସ୍ ନେଇକି ଯାଇଥିଲି, ଜୁସ୍ ଗ୍ଲାସଟା ମନକୁ ମନ ଫାଟିଗଲା। ଗୁଞ୍ଜନଙ୍କ ହାତରେ କାଚ ଖଣ୍ଡେ ପଶିଯାଇଥିବା ଦେଖି ମୁଁ ତ କାଢୁଛି, ମାନସୀ ଯାଇ ସମସ୍ତଙ୍କୁ ଡାକି ଆଣିଲା। ସେମାନେ ଗୁଞ୍ଜନକୁ ମୋତେ ଲଗେଇ ଯାହା ଯାହା ସବୁ କହିଲେ, ସେ କଥା ଗୋଟେ ଭାବିଲାକୁ ମୋତେ ଘୃଣା ଲାଗୁଛି। ଗୁଞ୍ଜନକୁ ଛାଡ଼ିଲେନି, ଭଲ କି ଥାପଡ଼ ଦେଇଛନ୍ତି ସେ ଯୋଉ ମାନସିକି।
ଛି, ସେମାନେ ଏତେ ତଳକୁ ଖସିଗଲେଣି, ଗୁଞ୍ଜନକୁ ପୁଣି ଏମିତି କଦର୍ଯ୍ୟ କଥା କହିବାକୁ ବି ପଛଉନାହାନ୍ତି। କିନ୍ତୁ ନନ୍ଦୁ, ଆମେ ଗୁଞ୍ଜନକୁ ସାହାଯ୍ୟ କରିବା, ସେମାନଙ୍କୁ ଭଲ କରି ଶିକ୍ଷା ଦବା। ଆସ।
ରାତି ଆସି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଦ୍ଭବ ଆସିଲେନି। ମୁଁ ଫୋନ୍ କରେ। ଆରେ, ବ୍ୟାଟେରୀ ନାହିଁ, ଚାର୍ଜରେ ବସେଇଦି, ତାପରେ ଫୋନ୍ କରିବି। ନନ୍ଦୁ, କୋଉଠି ରଖିଲି? ନନ୍ଦୁ, ଟିକେ ଆସିଲ।
କଣ ହେଲା? କଣ ହେଲା?
ନନ୍ଦୁ, ଚାର୍ଜରଟା କୋଉ ରଖିଦେଇଛି ପାଉନି।
ତମେ ଥାଅ, ମୁଁ ଆଉ ଗୋଟେ କାହାର ଚାର୍ଜର ନେଇକି ଆଉଛି ଆଉ ହେଲା। ଆରେ ଆରେ,
କଣ ହେଲା?
କବାଟଟା କି ବନ୍ଦ କରିଦେଇଛି ମୁଁ?
ତାରଟା ଠିକ ସମୟରେ କାଟିଦେଲୁ।
ଆପଣ ବି ଠିକ ସମୟରେ କବାଟକୁ ବନ୍ଦ କରିଦେଇଛନ୍ତି। ରାଣୀ ମାକୁ ବଦନାମ କରିଦେବା ପାଇଁ ଏମାନେ ଏତେ ତଳକୁ ଖସି ଯାଇପାରିଲେ? ଛି, ନା, ଏମାନଙ୍କ ଷଡ଼ଯନ୍ତ୍ରକୁ ମତେ ଅସଫଳ କରିଦେବାକୁ ହବ।
ହେ, ମୁଁ ଉଦ୍ଭବକୁ ଫୋନ କରିଦେଇଛି ଆସିବା ପାଇଁ, ଆସିଲେ ଦେଖିବ ବହୁତ ମଜା ହବ।
ନିଜ ଆଖିରେ ନିଜ ସ୍ତ୍ରୀର କାରନାମାଟା ଦେଖିଦେଲେ ସେ ଆପେ ଜାଣିଯିବେନି। ଆମେ ହଜାରେ କହିଲେ ବି ତାଙ୍କର ବିଶ୍ୱାସ ହବନି ନା।
ସବୁର ଗୋଟେ ସୀମା ଥାଏ, କିନ୍ତୁ ଗୁଞ୍ଜନ ସେ ତ ସବୁ ସୀମା ଟପିଗଲାଣି। ଏବେ ଉଦ୍ଭବ ଆସୁ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଯିବ। ଯିବ କୁଆଡ଼େ?
ଓହୋ, ଏ କବାଟଟା ବି ଖୋଲୁନି କି ଡାକିଲେ ବି କେହି ଶୁଣୁନାହାନ୍ତି। ବୁଝିପାରୁନି କଣ ହେଲା। ଏ କିଏ? ଓହୋ, ଓ,